ଏଇ ଦୁଇ ଜଣ ଦୁଇ ଝିଅ ଏବେ ଏଇ 10 ଦିନ ତଳେ ତାଙ୍କର ପୋଷ୍ଟିଂ ଭାରତୀୟ ସେନାରେ ଯୋଗ ଦେଇଛନ୍ତି ଏବଂ ଆମେ ଏହି ମଞ୍ଚରେ ତାଙ୍କୁ ସମ୍ମାନିତ କରିବା ନିଶ୍ଚିତ ଭାବେ। ଯେହେତୁ ଛୋଟ ଛୋଟ ଝିଅ ମାନେ ଅଳ୍ପ ବୟସରେ ଯେହେତୁ ଆର୍ମିରେ ଜଏନ୍ କରିଛନ୍ତି, ପୁରୀ ପାଇଁ ଗୋଟେ ଗୌରବ ଆଣିଛନ୍ତି। ତାଙ୍କୁ ଆମେ ସାଇ ଡ୍ୟାନ୍ସ ସ୍କୁଲ ବାର୍ଷିକ ଉତ୍ସବରେ ଆମେ କଳିଙ୍ଗ ସ୍ମାର୍ଟ ସ୍କୁଲ ଆନୁକୂଲ୍ୟରେ କଳିଙ୍ଗ ପ୍ରତିଭା ସମ୍ମାନ ତାଙ୍କୁ ଦେବା। ଆଉ ଅତିଥିମାନଙ୍କ ଦ୍ୱାରା ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ଅସ୍ମିନ ଜ୍ୟୋର୍ତିମୟୀ ଆଉ କ୍ରିଷ୍ଣା ବେହେରା, ଏଇ ଦୁଇ ଜଣଙ୍କୁ। ତାଙ୍କ ବିଷୟରେ ପ୍ରଦ୍ୟୁମ୍ନ ମିଶ୍ର ଯିଏ ଆମର ଅଛନ୍ତି, ସେ ତାଙ୍କ ବିଷୟରେ ଦୁଇ ପଦ ରଖିବେ।
है सारे जहां पे भारी मेरे भारत की बेटी, दिल जान है शान हमारी मेरे भारत की।
ଆଜିକାଲି ଦୁନିଆରେ ସମସ୍ତଙ୍କର ଗୋଟିଏ ଗଡ଼ଫାଦର ଦରକାର ବା ଗଡ଼ମଦର ଦରକାର। କିଛି ଜିନିଷକୁ ଆଚିଭମେଣ୍ଟ କରିବାକୁ ହେଲେ ତମ ପଛରେ କାହାର ହାତ ଥିବା ଦରକାର। ଏଇ ଯେଉଁ ଦୁଇ ଜଣ ଝିଅଙ୍କ ନାଁ କୁହାଗଲା, ତାଙ୍କ ସହିତ ମୁଁ ଜଡ଼ିତ ଅଛି ବର୍ଷେ 2 ବର୍ଷ, ଦେଢ଼ ବର୍ଷ ଖଣ୍ଡେ ହେବ। ଦେଖୁଥିଲି ଷ୍ଟାଡିୟମରେ ଯାଇ ସେମାନେ ପ୍ରାକ୍ଟିସ୍ କରନ୍ତି। ତାଙ୍କ ଭଳିଆ ଏମିତି 150 ପିଲା ବି ପ୍ରାକ୍ଟିସ୍ କରୁଥିଲେ। ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଭଲ ପାଇବା ଦରକାର ଏବଂ ତାଙ୍କ ସାଧନାକୁ ଆମେ ସମ୍ମାନ ଦେବା ଦରକାର। କାହିଁକିନା ବାପା ମା କୌଣସି ତାଙ୍କୁ ସାହାଯ୍ୟ କରିନାହାନ୍ତି, ସେ ନିଜେ ପରିଶ୍ରମ କରିଛନ୍ତି ଏବଂ ନିଜେ ପ୍ରଶାସନିକ ଅଧିକାରୀ ଭାବରେ ବା CISF ଏବଂ BSFରେ ସେମାନେ ପାଇଛନ୍ତି ଭାରତ ସରକାରଙ୍କ ଦ୍ୱାରା। ପୁଣି ଝିଅ ପିଲା ହେଇକିରି ସେ ଏଇ ଲାଇନକୁ ବାଛିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଆମ ରାଜ୍ୟ ପାଇଁ ଗର୍ବ, ଆମ ଜିଲ୍ଲା ପାଇଁ, ଆମ ସହର ପାଇଁ ଗର୍ବ। ତାଙ୍କ ଏ ସମ୍ମାନ ସହିତ ମୁଁ ମୋ ତରଫରୁ ଦୁଇ ଜଣଙ୍କୁ କ୍ୟାସ୍ ପ୍ରାଇଜ୍, ଦୁଇ ଜଣଙ୍କୁ ହଜାର ହଜାର ଟଙ୍କା ଦେଉଛି। ମୁଖ୍ୟ ଅତିଥି ତାଙ୍କୁ ଦେବେ, ମୁଁ ତାଙ୍କୁ ଦେଉଛି ଦୁଇ ଜଣଙ୍କୁ ହଜାର ହଜାର ଟଙ୍କା।
भारत की बेटी,
ଅସ୍ମିନ ଜ୍ୟୋର୍ତିମୟୀ।
शान हमारी मेरे भारत की बेटी, जीती रहो, जीतती रहो।
ତାପରେ ଆସିବେ କ୍ରିଷ୍ଣା ବେହେରା।